ପାଇଲେ ନିଜକୁ ବି କ୍ଷମା କରିଦିଅନ୍ତୁ, କାରଣ ଅନ୍ୟ ପାଇଁ ଆପଣ ନିଜ ମନକୁ ଦୁଃଖ ଦେଇଥାନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ପନିକି କେମିତି ଘରେ ସଫା କରିପାରିବେ ଏବଂ ଧାର କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆସନ୍ତୁ ଏବେ ଦେଖିବା କେମିତି ଆମେ ପନିକିକୁ ସଫା କରିବା। ସେଥିପାଇଁ ଆମକୁ ଦରକାର ଲେମ୍ବୁ ଆଉ ଲୁଣ। ଆପଣମାନଙ୍କୁ ମୁଁ ତ ଆଗରୁ ଜଣେଇଛି ଯେ ମୋର ଶୁଖି ଯାଇଥିବା ଲେମ୍ବୁକୁ ମୁଁ ନେଇ କ୍ଲିନିଂରେ ଲଗାଏ। ବହୁତ ଗୁଡ଼ା କ୍ଲିନିଂରେ ମୁଁ ଶୁଖି ଯାଇଥିବା ଲେମ୍ବୁକୁ ବ୍ୟବହାର କରେ, କିନ୍ତୁ ଆପଣମାନେ ଫ୍ରେଶ୍ ଲେମ୍ବୁ ନେଇପାରିବେ। ତାହେଲେ ଚାଲନ୍ତୁ ଏବେ ଲେମ୍ବୁକୁ କାଟି ନେବା। ମୋର ତ ଏବେ ଲେମ୍ବୁ କଟା ସରିଗଲା। ତାହେଲେ ଚାଲନ୍ତୁ ଏବେ ସଫା କରିବା। ମୁଁ କିନ୍ତୁ ଦୁଇଟି ପନିକି ନେଇଛି ସଫା କରିବା ପାଇଁ, କିନ୍ତୁ ଆପଣମାନଙ୍କୁ ଗୋଟେ ପନିକି ସଫା କରିକି ଦେଖେଇବି। ଆପଣମାନେ ସେମ୍ ପ୍ରୋସେସରେ ଆପଣଙ୍କ ଘରେ ଯେତୋଟି ପନିକି ଥିବ ସେମିତି ସଫା କରିବେ। ତାହେଲେ ଚାଲନ୍ତୁ କରିବା। ପ୍ରଥମେ ଲେମ୍ବୁକୁ ଲୁଣ ସହିତ ଲଗେଇ ନେବା। ତାପରେ ସେଇ ପନିକିରେ ଆପଣମାନେ ଲଗେଇ ନେବେ। ଭଲ ଭାବରେ ତା ରସଟିକୁ ଟିକେ ଚିପୁଡ଼ି ନେବେ। ଚିପୁଡ଼ିକି ତାର ପନିକିରେ ଲଗେଇ ନେବେ। ଏପଟ ସାଇଡ଼୍, ତାର ଆରପଟ ସାଇଡ଼୍ ବି ଭଲ ଭାବରେ ରସଟିକୁ ଚିପୁଡ଼ି ଚିପୁଡ଼ି ଲଗେଇ ନେବେ। ଏମିତି ଲଗେଇକି ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏକୁ ଛାଡ଼ିଦେବେ। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ଷ୍ଟିଲ୍ ସ୍କ୍ରବର ସାହାଯ୍ୟରେ ତାକୁ ଘଷି ଘଷି ଧୋଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଘଷି ଘଷି ଛଡ଼େଇଦେବା ଦାଗଟି। ଦେଖନ୍ତୁ, ମୋର ଘଷିବା ଭିତରେ ଦେଖନ୍ତୁ, ପନିକି ତ ପୁରା ସଫା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେତେ କଳା ପାଣି ବି ବାହାରିଗଲାଣି। ଏମିତି କରି ଆପଣମାନେ ଭଲ ଭାବରେ ତାକୁ ଘଷି ଘଷି ସଫା କରିଦେବେ। ଘଷି ଘଷି ସଫା ହେଇଗଲାଣି। ଆପଣ ଏମିତି ଥରେକୁ ଦୁଇଥର ସଫା କଲେ ଆପଣଙ୍କର ପୁରାପୁରି ଇଏ ସଫା ହେଇଯିବ। ଦେଖନ୍ତୁ, ମୁଁ ପାଣି ଢାଳିକି ଦେଖେଇ ଦେଉଛି, ଏ ବି କେତେ ସଫା ହେଇଗଲାଣି। ଆପଣମାନେ ଏମିତି ଆପଣଙ୍କର ଛୁରୀକୁ ବି ସଫା କରିପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ଦେଖିବା କେମିତି ପନିକିକୁ ଧାର କରିପାରିବା ଘରେ। ସେଥିପାଇଁ ଆମକୁ ଦରକାର ଖଡ଼ିକା। ଆପଣମାନେ ଏହାକୁ କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ ଏହାକୁ ଖଡ଼ିକା କୁହନ୍ତି। ଆପଣମାନେ ଏଇଟାକୁ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏହା ସାହାଯ୍ୟରେ ପନିକିକୁ ଧାର କରିବା। ସେଥିପାଇଁ ପନିକିକୁ ଟିକେ ଡେଢ଼େଇ ନେବେ ଆଉ ଆମର ଖଡ଼ିକାକୁ ଏଇ ଟାଇପ୍ର ଆପଣମାନେ ତାକୁ ଘଷିବେ। କିଛି ସମୟ ଘଷିଲେ ଦେଖିବେ ଯେ ଆପଣମାନଙ୍କର ଧାର ହେଇଯିବ ଆଉ ଆପଣମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି ଧାର କରିବା ପାଇଁ। ଆପଣମାନେ ଦେଖୁଥିବେ କେଡ଼େ ସୁନ୍ଦର ଧାର ହେଇଯାଉଛି। ଆପଣମାନଙ୍କର ଖଡ଼ିକା ବି କିଛି ହେବନି। ଦେଖନ୍ତୁ, ଆରାମସେ କେଡ଼େ ସୁନ୍ଦର ଧାର ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ଧାର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ। ଏମିତି କରି ଆପଣମାନେ ଘରେ ଆରାମସେ ଆପଣଙ୍କ ପନିକିକୁ ଧାର କରିପାରିବେ। ଦେଖନ୍ତୁ, ଇଏ ତ
ଏବେ ମୋର ପୁରାପୁରି ଧାର ହେଇଗଲାଣି। ଦେଖୁଥିବେ କେଡ଼େ ସୁନ୍ଦର ଗ୍ଲେଜ୍ କରୁଛି। ଇଏ ପୁରା ଧାର ହେଇଗଲାଣି, ଆପଣମାନେ ଦେଖିପାରିବେ। ମୋର ଖଡ଼ିକା ବି କିଛି କୌଣସି ଖରାପ ହେଇନି। ଆପଣମାନେ ଏମିତି ଆରାମସେ ଘରେ କରିପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଧାର ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି।